ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ଆଉ ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ତେଣୁକରି ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ମା ଲକ୍ଷ୍ମୀ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭୋରୁ ତ ସମସ୍ତେ ପ୍ରାୟ ଭୋରୁ ଉଠି ସବୁ କାମ ସାରି ପୂଜାପୂଜି ପ୍ରାୟ ସମସ୍ତଙ୍କର ସରିଯିବଣି। ଆଉ ମୋର ବି ସବୁ କାମ ସରି ପୂଜାପୂଜି ସବୁ ସରିଗଲାଣି। ଆଉ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ମୁଁ ସବୁ କ'ଣ କ'ଣ କରିଛି ଆଜି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଗେ ଆପଣଙ୍କୁ ମୁଁ ଦାଣ୍ଡରୁ ନେଉଛି ଘରକୁ। ଏଇଟା ଆମ ଗେଟ୍ ସାମ୍ନା ଦେଖନ୍ତୁ। ଦାଣ୍ଡରୁ ଗଲି ଠାକୁର ଘର। ତଳେ ଟିକେ ଅସୁବିଧା ପାଇଁ, ମାନେ ଯିବା ଆସିବା କାରବାର ହେଉଛି ବୋଲି, ସେଥିପାଇଁ ଠାକୁରଙ୍କୁ ମୁଁ ଉପର ଥାକରେ ବସେଇ ଦେଇଛି। ଦେଖିଲେ ଚିତାସ୍ତ ଠାକୁରଙ୍କୁ ଦେଖିଲେ। ଚାଲନ୍ତୁ, ସବୁ ରୁମ୍ ଦୁଆର ମୁହଁର ବି ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ ମୋତେ ତ ଆସେନି, ଯାହା ଯେମିତି କରିଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ଚାଲନ୍ତୁ। ମୋ ଏଇଟା ସିଢ଼ି ଘର ଦୁଆର ମୁଁ ଚିତା ପକେଇଛି, ତାର ମୂଷା କି ଚଢ଼େଇ ତାର କିଏ ଖାଇଯାଇଛି କେଜାଣି। ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଆଉ ଗୋଟେ କ'ଣ ପୂଜା କରିଛି, ଆଉ ଆପଣଙ୍କୁ ସେ ଭିଡ଼ିଓଟା ନିଶ୍ଚୟ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ଚୁଲିଟା ପରା ହେଇଥିଲା, ଆପଣମାନଙ୍କୁ ତ ଜଣେଇଥିଲି, କିନ୍ତୁ କିଛି ରୋଷେଇ ଫୋଷେଇ ଆରମ୍ଭ କରିନଥିଲି। ବର୍ଷା ହେଇଗଲା, ତାପରେ ମୁଁ ଟିକେ ଗାଁକୁ ପଳେଇଲି, ଏମିତି ହେଇକି ଆରମ୍ଭ କରିନଥିଲି। ଆଜି ଯେହେତୁ ଗୁରୁବାର, ମୁଁ କହିଲି ଆଜି ଟିକେ ଚୁଲି ପୂଜା କରିଦେବା, କରିଦେଇକି ଆଜି ଟିକେ ରୋଷେଇବାସ ଆରମ୍ଭ କରିବା। ସେଥିପାଇଁ ଗୁରୁବାର ମୁଁ ଚୁଲିଟା ପୂଜା କରିଛି। ଦେଖନ୍ତୁ, ଅଳତା ଟିକେ ପିନ୍ଧିବା। ସବୁ ସିନ୍ଦୁର ଫିନ୍ଦୁର ସବୁ ପିନ୍ଧି ଦେଇଥିଲି, ଆଉ ଅଳତା ଟିକେ ପିନ୍ଧିବାକୁ ମାନେ ପିନ୍ଧିବି ବୋଲି ଆଉ ଭୁଲି ଯାଇଥିଲି। ଆଉ ଟିକେ ଅଳତା ପିନ୍ଧିବା, ଚାଲନ୍ତୁ। ଆଉ ଅଳତା ଟିକେ ନ ପିନ୍ଧିଲେ, ଆପଣ ଯେଉଁ ଓଷା ବାର ପୂଜାପୂଜି କରିବେ, ଅଳତା ଟିକେ ନ ପିନ୍ଧିଲେ ଆଉ ଜମା ଭଲ ଲାଗିବନି। ର, ତୁ ଯା ସିଆଡ଼େ, ତୁ ଯା, ତୁ ଯା। ଟିକେ ଅଳତା ପିନ୍ଧିଦେବା। ମୋ ଅଳତାଟା କେମିତି ହେଇଛି ମୋତେ କହିବେ। ଦେଖନ୍ତୁ, ଦେଖନ୍ତୁ, ପରିବା ହେଇଛି ଆମର। ହେଇ ଏଟା ହେଲା ବନ୍ଧାକୋବି। ପରିବା ଏତିକ ଆଣିଛନ୍ତି, ନଥିଲା। ସେ ତ ରାତି ଦିନ ଡ୍ୟୁଟି ପଳେଇ ଯାଉଥିଲେ, ତାପରେ ଓଟି ପଳେଇ ଯାଉଥିଲା। ଏଇ ଫୁଲକୋବି, ଆଉ ଏଟା ହେଲା କ୍ୟାପ୍ସିକମ୍, ମୂଳା, ଆଉ ହେଇ ଗାଜର, ଆଉ କ'ଣ ଅଛି, ବିନ୍ସ ଆଉ କଞ୍ଚା ଲଙ୍କା। ଏତିକ ପରିବା ଆଣିଛନ୍ତି। ଦେଖନ୍ତୁ, ଆଜି ଚୁଲି ଯେଉଁଥିପାଇଁ ପୂଜା କରିଥିଲି, ଆଜି ଏଇ ରୋଷେଇ ଆରମ୍ଭ ହେଲା। ଫାଷ୍ଟ ହେଲା ମିକ୍ସ ଭେଜିଟେବୁଲ୍ ଭଜା ଆରମ୍ଭ ହେଲା ଚୁଲିରେ।
ଏ ଚୁଲିଟା ପୂଜା କରୁଛି, ଟିକେ ଯାହା ହେଲେ ଆରମ୍ଭ କରିବାକୁ ପଡ଼ିବ। ସେଥିପାଇଁ ଆଜି ଏଇ ଦିନଠୁ ଷ୍ଟାର୍ଟ ହେଲା ଚୁଲିରେ ରୋଷେଇ। ହେ ଦେଖନ୍ତୁ, ଭଜା ଦେଖିଥିଲେ ଭେଜିଟେବୁଲ୍, ହେଇ ପରଟା ମାନେ ପିଲାମାନେ ଖାଇଲେଣି। ଆଉ ମୁଁ ଚୁଲିରେ ଭାତ ବସେଇଥିଲି, ଦେଖେଇବେନି। ହେଇ ଭାତ ଆଉ ଚୁଲିରେ ଆଉ ପୁଣି ତାକୁ ନିପି ପୁଣି ଅରୁଆ ରନ୍ଧା ହେବ, ସେଥିପାଇଁକା ମୁଁ ଆଉ ଦେଖିଲେ ସାଙ୍ଗମାନେ, ଆଜି ଚୁଲିରେ ରୋଷେଇ ମୁଁ ଆଜି ଚୁଲିରେ ଷ୍ଟାର୍ଟ କଲି। ପ୍ରଥମେ ଭେଜିଟେବୁଲ୍ସ ଭଜା କରିଦେଲି ଟିକେ ସବୁ ପରିବା ପକେଇକି, ଆଉ ପିଲାମାନେ ଖାଇବେ ପରଟା ଭଜା ବୋଲି ତାଙ୍କ ପାଇଁ ଚୁଲିରେ ଷ୍ଟାର୍ଟ କଲି। ତାପରେ ଘରେ ଗ୍ୟାସ୍ରେ ଆସିକି ପୁଣି ପରଟା ବନେଇଦେଲି। ଆଉ ଭେଜିଟେବୁଲ୍ ହେଇସାରିଲା ପରେ ତା ଦେହରେ ପୁଣି ଭାତ ବସେଇଥିଲି, ଆପଣଙ୍କୁ ଆଉ ଦେଖେଇ ପାରିନି, ମୁଁ ଦେଖାଉଛି। ଏ ଦେଖନ୍ତୁ, ସକାଳେ ଭାଜିଥିଲି, ଚୁଲିରେ ଭଜା ହେଇଥିଲା, ଗ୍ୟାସ୍ରେ ଏଇ ପରଟା କରିଦେଲି, ଛୁଆଙ୍କ ପାଇଁ ଟିଫିନ୍ ହେଇଗଲା ରେଡ଼ି। ପୁଣି ବର୍ତ୍ତମାନ ଆଉ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେ ଡାଲମା ଦେଖିଲେ ବସେଇଛି। ଚାଉଳ ନାହିଁ, ଯାଇଛନ୍ତି ଅରୁଆ ଚାଉଳ ଆଣିବା ପାଇଁ। ଅରୁଆ ଚାଉଳ ଆଣିଲେ ଅରୁଆ ଭାତ ରନ୍ଧା ହେବ। ଗ୍ୟାସ୍ରେ ରାନ୍ଧିଲି, କାରଣ ସେଠି ଚୁଲିରେ ଉଷୁନା ରାନ୍ଧିଦେଲି, ପୁଣି ଏଇନା ଯଦି ଅରୁଆ ରାନ୍ଧିବି ପୁଣି ନିପିବି ଇଏ କରିବି। ମୁଁ କହିଲି ହଉ ଗ୍ୟାସ୍ରେ ସେଠୁ ଅରୁଆ ପରଟା, ଅରୁଆ ଭାତ, ଡାଲମା ମୁଁ କହିଲି ଗ୍ୟାସ୍ରେ କରିଦେବି, ଚୁଲିରେ ଭାତ ଭଜା କରିଦେଲି। ଦେଖିଲେ ପୁଣି ଆପଣଙ୍କ ସହିତ ପୁଣି ସେୟାର କରିବି ଭିଡ଼ିଓ। ଦେଖନ୍ତୁ, ଆମର ଡାଲମା ହେଇଗଲା। ବର୍ତ୍ତମାନ ଭାତ ବସେଇଛି, ଅରୁଆ ଭାତ। ଅରୁଆ ଭାତରେ କ'ଣ ପକେଇଛି ଦେଖନ୍ତୁ। ଦେଖନ୍ତୁ, ଡାଲମା ତାର ରେଡ଼ି। ଏପଟେ ଅରୁଆ ଭାତ ବସେଇଛି। ତ ଅରୁଆ ଭାତରେ ଭେସୁଙ୍ଗା ପତ୍ର ଆଉ ଟିକେ ଲୁଣ ପକେଇଛି। ଆଉ ପକେଇଦେବେ, ଦେଖିବେ ତା ଟେଷ୍ଟଟା କେମିତିଆ ଲାଗୁଛି, ବଢ଼ିଆ ଲାଗିବ। ମୁଁ ଭାତ ଡାଲମା କରିଦେଇଛି। କାଲିର କୋବି ଭଜା ଅଛି ଆଉ ଶାଗ ଭଜା ଅଛି, ସେମାନେ ଖାଇଦେବେ। ଆଉ ମୋର ଭାତ ଡାଲମା ମୋର ଚଳିଯିବ।
କ'ଣ ଆଣିବ?
ତ ଖାଇବା ବଢ଼ା ହେଇଲା, ଭାତ, ଡାଲମା, ଶାଗ ଭଜା, କୋବି ଭଜା ହେଲା। ଏଥର ଖାଅ।
ଭଜା।
କ'ଣ ହେଲା? ମୁଁ ଅଟା ଚକଟିବାକୁ ଆସିଲି, ତ ଦୁଇ ଜଣ ଯାକ କେମିତି ଆସିକି ମୋ ପାଖରେ ବସିଲେ। କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ବସୁନୁ କ'ଣ ଭୋକ କଲାଣି? ହଁ ହଁ, କ'ଣ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଓ ହଉ, ବସ ବସ ବସ।
ଥାଉ, ବସ ସେଇଠି।
ଓହୋ, ବସ ବସ। ମ୍ୟାଗି, ଏପଟକୁ ଆ।
ଯା ସେପଟୁ।
କ'ଣ ହେଲା, କ'ଣ କହୁଛୁ? ଓହୋ, ଆବେ ଅଟା ଚକୁଟିବି। ଆଁ, କ'ଣ କହୁଛୁ? ଆଁ, ଆଉ ମୁଁ ଅଟା କେମିତି ଚକୁଟିବି? ଆଁ, ମୁଁ ଅଟା କେମିତି ଚକୁଟିବି? ମ ତୁ ତ ବସିଗଲୁ, ଅଟା କେମିତି ଚକୁଟିବି? ତଳେ ଶୋଉନୁ। ଆଉ ସକାଳେ ତ ଆଜ୍ଞା ଦେଖେଇଥିଲି ପୂଜାର ଆଉ ରୋଷେଇ, ଏଇନା ହେଇ ରାତିର ବି ରୋଷେଇ ହବ। ଆଉ ଏ ତ ମ୍ୟାଗି ସୁପି, ମୁଁ ଅଟା ଚକଟିବାକୁ ଆଇଲି, ସେ ଦେଖନ୍ତୁ ଦୁଇ ଜଣ ଯାକ ଆସିକି ମୋ ଉପରେ ବସିଲେ। ମୋତେ ମାନେ ହେଇ କ'ଣ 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 କହୁଛୁ, କ'ଣ କହୁଛୁ? ହଉ, ଇଏ ତ ଏମିତି ହେବେ। ମୁଁ ଯାଏ ମୋ ରୋଷେଇ କରି, ମୋ ଡେରି ହବ ମୋ। ସାଙ୍ଗମାନେ, ସରିଗଲା ଏ ଗୁରୁବାରର ପୁରା ସକାଳୁ ରାତି ଯାକ କାମ ସରିଗଲା। ବର୍ତ୍ତମାନ ଖିଆ ପିଆ ସବୁ ସରିଗଲା, ଆଉ ଏବେ ଶୋଇବାକୁ ଯିବା। ଆଉ କ'ଣ କରିବା? ଗୁଡ଼୍ ନାଇଟ୍ ସାଙ୍ଗମାନେ।